ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ପରଟା। ବିନା ଆଳୁ ସିଝା, ବିନା ଅଟା ଚକଟାରେ ଅତି ସହଜରେ ଖୁବ୍ କମ୍ ସମୟରେ ଏହି ଆଳୁ ପରଟା ବନିଛି। ଏହି ପରଟା ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହେବ। ବ୍ରେକଫାଷ୍ଟ ହେଉ କି ପିଲାଙ୍କ ଟିଫିନ୍ ବକ୍ସରେ ହେଉ, ଏହିଭଳି ଆଳୁ ପରଟା ବନେଇ ଦିଅନ୍ତୁ, ଦେଖିବେ ସବୁବେଳେ ଏହିପରି ଆଳୁ ପରଟା ବନେଇବେ। ଏହି ଆଳୁ ପରଟା କିପରି ବନିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପରଟା କରିବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇ ନେଇ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଯଦି ବଡ଼ ଆଳୁ ନେବେ ତେବେ ଗୋଟେ ଆଳୁ ନେବେ। ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସବୁ ଆଳୁକୁ ମିକ୍ସିଂ ଜାର୍ରେ ରଖି ନେଉଛି। ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ସବୁ ଆଳୁକୁ ଫାଇନ୍ କରି ବାଟି ନେଇଛି। ଏବେ ଏହି ଆଳୁ ବଟାକୁ ବୋଲରେ ରଖି ନେଉଛି। ଏଥିରେ ଗୋଟେ କପ୍ ଅଟା ବା ଗ୍ରାମରେ 200 ଗ୍ରାମ ହେବ ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ କପ୍ ପାଣି ଏକାଥରେ ନ ଦେଇ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଏକାଥରେ ପାଣି ଦେଇ ଗୋଳେଇଲେ ଅଟା ଗେଟା ଗେଟା ହୋଇଯିବ। ଗୋଟେ କପ୍ ପାଣି ଦେଇ ଗୋଳେଇ ସାରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କଞ୍ଚା ଲଙ୍କା କଟା, ହାଫ୍ ଚାମଚ ଜୁଆଣିକୁ ହାତରେ ଏହିପରି ଭଲ ଭାବରେ ଚକଟି ନେଇ ପକାଇ ନେବେ। ଫଳରେ ପରଟାରେ ବଢ଼ିଆ ଫ୍ଲେଭର୍ ଆସିବ। ଗୋଟେ ଚାମଚ ଅଦା କୋରା, କିଛି ଧନିଆ ପତ୍ର କଟା, ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବେ 5 ମିନିଟ୍। 5 ମିନିଟ୍ ମିକ୍ସ କଲା ପରେ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। 10 ମିନିଟ୍ ରେଷ୍ଟ ଦେଲେ ପରଟା ବହୁତ ସଫ୍ଟ ବା ନରମ ହେବ। ଅଟା ବ୍ୟାଟର ରେଷ୍ଟ ନେବାର 10 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। ବ୍ୟାଟରକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରର କନସିଷ୍ଟେନ୍ସି ଏତିକି ରହିବ। ଯଦି ବ୍ୟାଟର ବହଳିଆ ଲାଗିବ ବା ଗାଢ଼ା ଲାଗିବ ତେବେ ଅଳ୍ପ ପାଣି ଦେଇ ଗୋଳେଇ ନେବେ। ଏବେ ପରଟା ପ୍ରସ୍ତୁତ କରିବା। ଆଳୁ ପରଟା କରିବା ପାଇଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଗରମ କରି ନେଇଛି। ଏଥିରେ ଅଳ୍ପ ତେଲ ପକାଇ ନେଇ ଟିସୁ ପେପରରେ ପୋଛି ନେଉଛି। ଏବେ ବ୍ୟାଟରରୁ ଦେଢ଼ ଚାମଚ ଦେଇ ପତଳା କରି ସ୍ପ୍ରେଡ଼୍ କରି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିବା। 2 ମିନିଟ୍ ପରେ ପରଟା ଉପରେ ସିଝି ଶୁଖିଲା ଦେଖାଯାଉଛି। ଏବେ ଏହା ଉପରେ ଅଳ୍ପ ତେଲ ଲଗାଇ ନେଇ ପରଟାକୁ ଓଲଟେଇ ଦାବି ଦାବି ସେକି ନେବା, ପରଟାର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ପରଟାର ଦୁଇ ପଟ ସାଇଡ଼ ସେକି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ତାୱାରୁ ବାହାର କରି ନେଉଛି। ଏହିପରି ଆଉ ଗୋଟେ ପରଟା କରିନେଉଛି। ଏହି ପରଟା କରିବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। କମ୍ ତେଲରେ ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହୋଇଥାଏ। ପିଲାଙ୍କ ଟିଫିନ୍ ବକ୍ସରେ ଦେବେ, ଦେଖିବେ ପିଲାମାନେ ଆଗ୍ରହ ସହିତ ଖାଇବେ। ଏହିପରି ସବୁ ପରଟା କରିନେବି। ଦେଖନ୍ତୁ, ସବୁ ପରଟା କରିନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୁରା ସଫ୍ଟ, ଅତି ନରମ ଆଳୁ ପରଟା। ଏହାକୁ ଟମାଟୋ ସସ୍ ସହିତ ଖାଇବେ କିମ୍ବା ଖାଲି ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ସାଇଡ଼ରେ କିଛି ତରକାରୀ ଭଜାର ଆବଶ୍ୟକତା ପଡ଼ିବନି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ କଞ୍ଚା ଆଳୁରେ ପରଟା ବନାନ୍ତୁ, ଖାଆନ୍ତୁ, ପିଲାମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।